ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ପୌର ପରିଷଦ ଅଧିକାରୀଙ୍କ ବଦଳିରେ ରାୟଗଡ଼ା ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ୱାର୍ଡ ବାସିନ୍ଦା ପୁଷ୍ପମାଳ ଦେଇ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାୟଗଡ଼ା ପୌର ପରିଷଦ 1970 ମସିହାରେ ଗଠନ ହୋଇ କାର୍ଯ୍ୟକାରୀ ହୋଇଆସୁଛି। ଏହି 50 ବର୍ଷ ମଧ୍ୟରେ ଅନେକ ପୌରାଧ୍ୟକ୍ଷ ଏହି ପୌର ପରିଷଦ କାର୍ଯ୍ୟରେ ଯୋଗଦାନ କରି ରାୟଗଡ଼ା ପୌର ପରିଷଦକୁ ଓଡ଼ିଶା ମାନଚିତ୍ରରେ ପ୍ରଥମ ସ୍ଥାନରେ ପହଞ୍ଚାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ଯେ ରାୟଗଡ଼ା ପୌର ପରିଷଦ ମାନଚିତ୍ରରେ ଗୁରୁମଗୁଡ଼ା ଏକ ଗ୍ରାମ, ସେହି ଗ୍ରାମରେ 70ରୁ 80 ଜଣ ପରିବାର ଘର କରି ଆବାହନ କାଳରୁ ରହିଆସୁଛନ୍ତି ଓ ସେହି ଗୁରୁମଗୁଡ଼ା ଗ୍ରାମ ପୌର ପରିଷଦର 1 ନମ୍ବର ୱାର୍ଡ଼ର ଅନ୍ତର୍ଭୁକ୍ତ। କିନ୍ତୁ ଏହି 50 ବର୍ଷ ମଧ୍ୟରେ ଏହି ରାୟଗଡ଼ା ପୌର ପରିଷଦର ଦାୟିତ୍ୱରତ ଅଧିକାରୀ ଯିଏକି ପୌରାଧ୍ୟକ୍ଷ ଆସିଲେ ଗଲେ, କିନ୍ତୁ ଏହି ଗୁରୁମଗୁଡ଼ା ଗ୍ରାମକୁ ଦୃଷ୍ଟି ଦେଉନଥିଲେ କି କୌଣସି କାରଣରୁ ସେହି ଗ୍ରାମର ଉନ୍ନତି ପାଇଁ ଦୃଷ୍ଟିକ୍ଷେପ କରୁନଥିଲେ। କିନ୍ତୁ ଗତ 2 ବର୍ଷ ଧରି ରାୟଗଡ଼ା ପୌର ପରିଷଦର ଏକ ଦକ୍ଷ, ସଚ୍ଚୋଟ ଓ କାର୍ଯ୍ୟକ୍ଷମ ଅଧିକାରୀ ଶ୍ରୀ ସଚ୍ଚିଦାନନ୍ଦ ଶତପଥୀ ରାୟଗଡ଼ା ପୌର ପରିଷଦର ଦାୟିତ୍ୱ ଗ୍ରହଣ କଲା ପରେ ସେ ପୌର ପରିଷଦ ଅଧୀନରେ ଥିବା 30 ଗୋଟି ୱାର୍ଡ଼ରେ ରାସ୍ତା ଓ ନାଳ ମରାମତି ସାଙ୍ଗକୁ ନୂତନ ରାସ୍ତା ଓ ବିଜୁଳି ସେବା ଯୋଗାଇ ଦେବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ରାୟଗଡ଼ା ପୌର ପରିଷଦର 1 ନମ୍ବର ୱାର୍ଡ଼ ଗୁରୁମଗୁଡ଼ା ଗ୍ରାମରେ ଦୀର୍ଘ 50 ବର୍ଷ ହେଲା ନା ପକ୍କା ରାସ୍ତା, ନା ବିଜୁଳି ଖୁଣ୍ଟ, ନା ଜଳ ଯୋଗାଣ କୌଣସି ବ୍ୟବସ୍ଥା ନଥିଲା। ସେହି ଗ୍ରାମବାସୀ ଦୀର୍ଘ ବର୍ଷ ଧରି 1 ନମ୍ବର ୱାର୍ଡ଼ରେ ରହି ମଧ୍ୟ ଘୋର ଅନ୍ଧକାରରେ ଜୀବନଯାପନ କରୁଥିଲେ। କଥାରେ ଅଛି ଯେ ଦୀପ ତଳ ଅନ୍ଧାର, ସେହିପରି ଥିଲା ସେମାନଙ୍କ ଜୀବନ। ସେମାନଙ୍କ ଦୁଃଖ ଓ କଷ୍ଟକୁ ଦୃଷ୍ଟି ଦେଇ ରାୟଗଡ଼ା ଜିଲ୍ଲା ଯୁବ ବିକାଶ ପରିଷଦର ସଭାପତି ଶ୍ରୀ ଶିବାଜୀ ଦାସ, ଶିବପ୍ରସାଦ ପାଢ଼ୀ ଓ ଯୁବ ବିକାଶ ପରିଷଦର ଅନେକ ସଭ୍ୟ ସେହି ଗ୍ରାମବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲା ଯୁବ ବିକାଶ ପରିଷଦ। ଏହି ଯୁବ ବିକାଶ ପରିଷଦ ଓ ଗ୍ରାମବାସୀ ଏକତ୍ରିତ ହୋଇ ରାୟଗଡ଼ା ପୌର ପରିଷଦ ଅଧିକାରୀ ଶ୍ରୀ ଶତପଥୀଙ୍କୁ ନିଜର ଓ ନିଜ ଅଞ୍ଚଳର ଦୁଃଖ ଜଣାଇଥିଲେ। ପୌର ପରିଷଦ ଅଧିକାରୀ ଶ୍ରୀ ଶତପଥୀ ଉକ୍ତ ଗ୍ରାମକୁ ଯାଇ ନିଜେ ଦେଖିବା ପରେ ସେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ ତୁରନ୍ତ ପଦକ୍ଷେପ ନେଇ ସେହି 1 ନମ୍ବର ୱାର୍ଡ଼ ଗୁରୁମଗୁଡ଼ା ଗ୍ରାମକୁ ପକ୍କା ରାସ୍ତା, ଜଳ ଯୋଗାଣ ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ବିଦ୍ୟୁତ ଖୁଣ୍ଟ ଓ ଆଲୋକ ବ୍ୟବସ୍ଥା କରିଥିଲେ। ଏପରି ରାୟଗଡ଼ା ପୌର ପରିଷଦର ସମସ୍ତ ୱାର୍ଡ଼ରେ ବି ଅନେକ ନୂତନ ପିଚୁ ରାସ୍ତା ଓ ରାୟଗଡ଼ା ସାଇପ୍ରିୟା ନଗରରେ ଦୀର୍ଘ ବର୍ଷ ଧରି ଲୋକେ ମାଟି ରାସ୍ତାରେ ଗମନାଗମନ କରୁଥିଲେ। ସେହି ଅଞ୍ଚଳରେ ମଧ୍ୟ ଅନେକ ସଂଖ୍ୟକ ନୂତନ ପିଚୁ ରାସ୍ତା ଓ ଅନେକ ନୂତନ ସାହିରେ ବିଜୁଳି ବ୍ୟବସ୍ଥା କରିଛନ୍ତି। ଏହି 2 ବର୍ଷ ମଧ୍ୟରେ ଶ୍ରୀ ଶତପଥୀ ନିଜର କାର୍ଯ୍ୟଦକ୍ଷତାକୁ ସହରବାସୀଙ୍କୁ ଦେଖାଇଥିଲେ। ଆଜି ରାୟଗଡ଼ା ପୌରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ଏକ ଦକ୍ଷ, କର୍ମଠ ଓ ଭଦ୍ର ବ୍ୟବହାରପୂର୍ଣ୍ଣ ଗୁମୁରଗୁଡ଼ା ଗ୍ରାମବାସୀଙ୍କ ଅଧିକାରୀରୁ ପୌରବାସୀ ହରାଇଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ବିଭିନ୍ନ ୱାର୍ଡ଼ର ବାସିନ୍ଦା ତାଙ୍କୁ ପୁଷ୍ପମାଳ ପ୍ରଦାନ କରି ବିଦାୟ ସମ୍ବର୍ଦ୍ଧନା ଦେଉଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।